ଆସନ୍ତା ୯ ତାରିଖ ଦିନ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-୨୦ ମ୍ୟାଚ୍, ଯାହାକୁ ନେଇ କମିଶନରେଟ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଟିକେଟ କଳାବଜାରୀ ଉପରେ ସତର୍କ ଦୃଷ୍ଟି ରଖିବ କମିଶନରେଟ ପୋଲିସ। ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ କଡ଼ା ନଜର ରଖିବ କମିଶନରେଟ ପୋଲିସର ସାଇବର ଶାଖା। ଏହା ବ୍ୟତୀତ ସମସ୍ତ ଥାନାଗୁଡ଼ିକୁ ମଧ୍ୟ ଟିକେଟ କଳାବଜାରୀ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ଡିସେମ୍ବର ମାସ ୯ ତାରିଖ ଦିନ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ସାଉଥ ଆଫ୍ରିକା ଟି-୨୦ ମ୍ୟାଚ୍ ପାଇଁ ଆସନ୍ତାକାଲି ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ଆଜି ଅନୁଷ୍ଠିତ ହୋଇଯାଇଛି କମିଶନରେଟ ପୋଲିସର ବ୍ରିଫିଂ। ଷ୍ଟାଡିୟମର ୫ ନମ୍ବର ଗ୍ୟାଲେରୀରେ ଅନୁଷ୍ଠିତ ହୋଇଛି ଏହି ବ୍ରିଫିଂ। କେଉଁ ଅଧିକାରୀ କେଉଁ କେଉଁ ସ୍ଥାନରେ ରହିବେ, କେଉଁଠାରେ କେତେ ପୋଲିସ ମୁତୟନ ହେବେ, ସେ ନେଇ ସବିଶେଷ ବିବରଣୀ ବ୍ରିଫିଂ ବେଳେ ଦିଆଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ପାଇଁ ପ୍ରସ୍ତୁତ କରାଯାଇଥିବା ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଡ୍ୟୁଟି କରିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି।
ଆମର ଆଜି ବ୍ରିଫିଂ ସେସନ ଥିଲା, ଯେହେତୁ ଆସନ୍ତାକାଲିର ଯୋଉ ଟିକେଟ ବିକ୍ରିର ଇଏ ରହିବ, ତାର ରିଲେଟେଡ୍ ପ୍ରିପାରେଟରୀର ଆମର ପାର୍ଟ ଥିଲା ଏଟାର। ତ ଯୋଉ ପ୍ରକାରେ ମାନେ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟର ଇଏ କରିଛୁ। ଯୋଉ ଟାଇମିଂସ ରହିବ, ନିର୍ଦ୍ଦିଷ୍ଟ ଟାଇମିଂ, ତା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଅନ୍ୟାନ୍ୟ ଯୋଉ ଆମର ବ୍ୟାରିକେଡିଂ ଆଉ ଇଏ ହେଇଛି, ସେଟା ଆମର ଗୋଟେ ପୋଲିସ ଆରେଞ୍ଜମେଣ୍ଟର ସପୋର୍ଟ ହିସାବରେ କାମ କରିବ। ଯେହେତୁ ଆପଣ ଜାଣିଛନ୍ତି, ଏଣ୍ଟାୟାର କ୍ୟାମ୍ପସ୍ ଆମେ ସିସିଟିଭି କଭରେଜରେ ଅଣା ହେଇଛି। ବ୍ୟାରିକେଡ୍ ସବୁ ଇଏ ରହିବ, କିଛି କିଛି ଏରିଆଜ ନୋ ମ୍ୟାନ୍ସ ଲ୍ୟାଣ୍ଡ ଟାଇପର କରାହେଇଛନ୍ତି। ତ ଆମ ତରଫରୁ ପୁରା ତୟାରୀ ଅଛି କି କେମିତି ଶାନ୍ତି ଶୃଙ୍ଖଳା ସହିତ ଏଟା ହଉ। ଲୋକମାନଙ୍କୁ ସେଟା ହିଁ ଆଗେନ୍ ଅନୁରୋଧ ରହିବ କି ଯୋଉଟା ନିର୍ଦ୍ଦିଷ୍ଟ ଟାଇମିଂ ଅଛନ୍ତି, ତା ଭିତରେ ହିଁ ଆସନ୍ତୁ। ଅନନେସେସରି ଥଣ୍ଡା ବହୁତ ଅଧିକା ହଉଛି, ସେ ପାଇଁ ଆପଣ ଆସିକି ୱେଟ୍ କରିକି ଲମ୍ବା ଆମେ ଆଲାଉ ବି କରିବୁ ନାହିଁ ସେ ଟାଇପର। ଆଉ ଆପଣ ବି ସେମିତି ଇଏ କରନ୍ତୁ ନାହିଁ। ଯେହେତୁ ଲିମିଟେଡ୍ ଟିକେଟ୍ସ ଅଛନ୍ତି, ଏଟା ମ୍ୟାଚ୍ ଆମର ଲାଇଭ୍ ବି ଚାଲିବ, ତା ଛଡ଼ା ପ୍ରାକ୍ଟିସ୍ ମ୍ୟାଚ୍ ବି ଗୋଟେ ଇଏ ରହିବ। ତ ଆପଣ ଯୋଉମାନେ ଅଗର ସେମିତି ଚାହୁଁଛନ୍ତି, ତ ସେମାନେ ସେ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ୟାର ଉପଭୋଗ ନେଇପାରିବେ। ତାର ପାଇଁ ବି ଆମର ଆରେଞ୍ଜମେଣ୍ଟ ରହିବ। ବଟ୍ ଏମିତି ଟିକଟ ଯେତେ ଟଙ୍କା ସଂଖ୍ୟାରେ ଅଛି ଆଉ ଯେତେ ଲୋକମାନଙ୍କର ସମସ୍ତେ ପାଇବେ, ଏ ଟାଇପର ଇଏ ନାହିଁ। ତ ଆପଣ ସେ ଅନୁସାରେ ଆସନ୍ତୁ ଆଉ ଯୋଉ ଟାଇମିଂ ଅଛନ୍ତି ନିର୍ଦ୍ଦିଷ୍ଟ, ସେ ଭିତରେ ହିଁ ଆସନ୍ତୁ। ଆମ ତରଫରୁ ପ୍ରୟାସ ରହିବ କି ଯୋଉଟା ଲିମିଟେଡ ମାନେ ଅର୍ଡରଲି ମ୍ୟାନରରେ ଯେତେବେଳେ ବି ଟିକେଟ କିଣିବାକୁ ଯିବ, ସେତିକି ଶାନ୍ତିରେ କେମିତି ଯିବେ, ସେଠି ଅଲଗା କିଛି ଇଣ୍ଟରଫିୟରେନ୍ସ ନା ଥାଉ, କିଏ ବି ଆସିକି ସେଠି କିଛି ବ୍ଲାକ୍ ମାର୍କେଟିଂ ଟାଇପର ଚେଷ୍ଟା ନ କରାଉ, ତା ପାଇଁ ଆମର ପ୍ଲେନ୍ କ୍ଲୋଥର ଟିମ୍ସ ବି ରହିବ।
ଆଗାମୀ ମ୍ୟାଚ୍ ପାଇଁ ମୋଟ ୪୦ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ବୋଲି ସୂଚନା ମିଳିଛି। ଡିସିପି, ଅତିରିକ୍ତ ଡିସିପି, ବିଭିନ୍ନ ଜୋନ୍ର ଏସିପି ଆଦି ମୋଟ ୧୫୦ ଜଣ ପୋଲିସ ଅଧିକାରୀ ରହିବେ ଦାୟିତ୍ୱରେ। ପୂର୍ବଥର ପରି ଠେଲାପେଲା ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି ଡିସିପି କହିଛନ୍ତି। ମ୍ୟାଚ୍ ସମୟରେ ବାରବାଟୀ ଷ୍ଟାଡିୟମ ଭିତରେ, ବାହାରେ, ଷ୍ଟାଡିୟମରେ ଦର୍ଶକଙ୍କ ଏଣ୍ଟ୍ରି ଗେଟ୍, ପାର୍କିଂ ସ୍ଥାନଠାରୁ ଆରମ୍ଭ କରି ଖେଳାଳି ଆସିବା ରାସ୍ତାରେ କିପରି ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ନେଇ ସମ୍ପୂର୍ଣ୍ଣ ସୂଚନା ବ୍ରିଫିଂରେ ଦିଆଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.